ସେ ଅପରାଜିତାର ବାପା ମା ଯେମିତି ପୋଡ଼ି ଜଳିକି ମରିଯାଇ ନଥିଲେ, ଆଜି ଠିକ୍ ସେ ଅପରାଜିତା ଏଠି ବି ପୋଡ଼ି ଜଳିକି ମରିବ। ଆଉ ଏମିତିରେ ବି ଆମର କିଛି ହବନି, କାହିଁକିନା ଆମ ପାଖରେ ଫାୟାର ରିଟାର୍ଡେଣ୍ଟ ଜେଲ୍ ଅଛି ନା, ଆମେ ତାକୁ ୟୁଜ୍ କରିନବା।
ତଥାପି ଭାଉଜ, ମତେ ବହୁତ ଡର ଲାଗୁଛି।
ତାହେଲେ ଆଗରୁ ଏତେ ବାହାଦୁରୀ କ'ଣ ପାଇଁ ମାରୁଥିଲ? ହଁ, ମୁଁ ଏଇଟା କରିଦେବି, ମୁଁ ସେଇଟା କରିଦେବି, ମୁଁ ଅପରାଜିତାକୁ ମାରିଦେବି। ଏବେ କ'ଣ ହେଲା? ମନେ ରଖ କାୟା, ମୋ ପାଖରେ ଆହୁରି ବି ବହୁତ କିଛି ପ୍ଲାନ୍ ଅଛି ସେ ଅପରାଜିତାକୁ ମାରିବା ପାଇଁ। ହେଲେ ସେ ଘରୁ ବାହାରକୁ ଗଲେ ତ, ଆରେ କିଛି ନହେଲେ ମୁଁ ତାକୁ ଗାଡ଼ି ଆକ୍ସିଡେଣ୍ଟ କରିକି ବାହାରେ ବି ମାରି ଦେଇପାରିବି। ହେଲେ ସିଏ ତ ଏ ଘରୁ ବାହାରକୁ ଯିବା ନାଁ ବି ଧରୁନି। କେବଳ ସେଇଥିପାଇଁ ମୁଁ ଏ ପ୍ଲାନ୍ କରିଲି। ଦେଖ କାୟା, ତୁମେ ପ୍ଲିଜ୍ ପ୍ଲାନ୍କୁ ଏକ୍ଜିକ୍ୟୁଟ୍ କର, ଦେଖିବ ସେ କେତେ ସହଜରେ ଶେଷ ହେଇଯିବ। ଖାଲି ହୁଁ ମାରିଲେ ହବନି କାୟା, ରେଗୁଲେଟରକୁ ଅନ୍ କର, କର।
ଯଦି ରେଗୁଲେଟର ଅନ୍ କଲା ପରେ ଅପରାଜିତା ଆସି ଗ୍ୟାସ୍ ଅନ୍ କରେ, ତାହେଲେ ନିଆଁ ତ ଆମ ପାଖକୁ ମାଡ଼ିଯିବ।
ଆରେ ନା ବାବା, ଗ୍ୟାସ୍ ଏତେ ବାଟ ଯିବନି। ଦେଖ, ଆମେ ଏଠି ରେଗୁଲେଟର ଅନ୍ କରିବା, ଯାଇକି ଲୁଚିକି କୋଉଠି ଦେଖିବା। ଆଉ ପାରିବା ଯଦି ଆମେ ପାଖରେ ସେଫ୍ଟି ପାଇଁ ଫାୟାର ଏକ୍ସଟିଂଗୁଇସର ଅଛି ନା।
ଠିକ ଅଛି।
ପ୍ଲିଜ କାୟା, ତମେ ଏବେ ଗ୍ୟାସର ନିଆଁ ବନ୍ଦ କର, ମୁଁ ଯାଉଛି ସେଠି ଦୂରରେ ଠିଆ ହେଇଛି, ତମେ ଜଲ୍ଦି ଆସ।
କାଇଁ କାଇଁ କାଇଁ, ମୁଁ କାଇଁ ଅନ୍ କରିବି? ତମେ ଅନ୍ କର, ମୁଁ ଯାଇ ସେଠି ଠିଆ ହଉଛି।
ଦେଖ, ମୁଁ ହେଲି ତମ ଘରର ଅତିଥି, ଆଉ ଅତିଥି କ'ଣ ଏସବୁ କଲେ ଭଲ ଲାଗିବ? ତମେ ପ୍ଲିଜ କର, ପ୍ଲିଜ। ମୁଁ ଯାଉଛି ସେଠି ଦୂରରେ ଠିଆ ହେଇକି ଦେଖୁଛି, ତମେ ଆସ ପ୍ଲିଜ, ମୁଁ ଆସୁଛି।
ଆଜି ମୁଁ ଏ ଘରେ ପ୍ରଥମ ଥର ରୋଷେଇ କରିବି। ପ୍ରଥମରୁ ସମସ୍ତଙ୍କ ମନ କିଣିବା ନିହାତି ଦରକାର। କିନ୍ତୁ ଏ କିଚେନ୍ ଭିତରେ ତେଲ କୋଉଠି, ମସଲା କୋଉଠି, ଲୁଣ କୋଉଠି? ଓଫ, ସବୁ ଏବେ ଖୋଜିବାକୁ ହେବ।
ବିଚାରୀ ଅପରାଜିତା, ଆଜି ତୁ ରୋଷେଇ ଘରେ ରୋଷେଇ କରିବୁ ସତ, ହେଲେ ଗ୍ୟାସର ଫ୍ଲେମ୍ ଜଳିଲା ବେଳକୁ ତା ସାଙ୍ଗରେ ତୁ ବି ଜଳିବୁ।
ଭାଉଜ, ଏତେ ଏକ୍ସାଇଟେଡ୍ କ'ଣ ପାଇଁ? ଟିକେ ଅପେକ୍ଷା କର, ସେ ଯେତେବେଳେ ବଞ୍ଚାଅ ବଞ୍ଚାଅ ଚିତ୍କାର କରିବ ନା, ସେତେବେଳେ ମଜା ଆସିବ।
ଏବେ ଫ୍ରିଜରୁ ପରିବା କାଢ଼ିବା ଦରକାର। ମୁଁ ଏବେ କ'ଣ କରୁଛି? ଯଦି ମୁଁ ଏ ଘରର ସତସତିକା ବୋହୂ ନୁହଁ, ତାହେଲେ ରୋଷେଇ କରିବାର ଡ୍ରାମା କାହିଁକି କରିବି? ଜାଣିଛନ୍ତି ପିସା, ଆଜି ଏ ଘରେ ପ୍ରଥମ ଥର ପାଇଁ ସମସ୍ତଙ୍କୁ ମୋ ହାତ ରନ୍ଧା ଖୁଏଇବି।
ଆରେ ତାହେଲେ ତ ବଢିଆ ହେଲା।
କିନ୍ତୁ ଜାଣିନି ବଡ଼ ବାପା ଆଉ ଅନ୍ୟମାନେ ମୋ ହାତ ରନ୍ଧା ଖାଇବେ କି ନାହିଁ।
ଆରେ ଖାଇବେନି କ'ଣ, ଖାଇବାକୁ ବାଧ୍ୟ। ତୁ ଆଗ ଯାଇକି ରୋଷେଇ ଆରମ୍ଭ କଲୁ।
ନା, ମୁଁ ପ୍ରତାପ ପିସାଙ୍କୁ କଥା ଦେଇଛି ମାନେ ମୁଁ ରୋଷେଇ କରିବା ଦରକାର।
ମର୍ତ୍ତେଶ୍ୱର, କଣ ଖବର ତୋର? ଏ କିଏ ତୁ? ଚିହ୍ନି ପାରୁନୁ? ହଁ ମ, କେମିତି ଚିହ୍ନିବୁ? ତୋ ଅବସ୍ଥା ଦେଖିକି ତ ମତେ ଭାରି ଦୟା ଲାଗୁଛି। ଗୋଟେ ସାଧାରଣ ଝିଅ ଅପରାଜିତା ତୋତେ ପୁରା ନାକରେ ପାଣି ପିଇ ସାରିଲାଣି। ଛେ। ଏ ଶୁଣ, ଦେଖ, ମୁଁ ତ ଜମା ବି ଭୁଲ କହୁନି। ସତ କହିବାକୁ ଗଲେ ତୁ ମୋ ସାମ୍ନାରେ ଗୋଟେ କାର୍ଟୁନ ଭଳିଆ ଦେଖାଯାଉଛୁ। ଜିଭରେ ଲଗାମ ଦେ କହିଦଉଛି। ଏ ଏ ଏ ଏ ଯା ମ, ସେ ରଙ୍ଗ ଆଉ କାହାକୁ ଦେଖେଇବୁ। ତୁ କେତେ କାଢୁଆ ଏଇଟା ମୁଁ ବହୁତ ଭଲ ଭାବରେ ଜାଣି ସାରିଛି। ଏ ମର୍ତ୍ତେଶ୍ୱରକୁ କହିବାର କାହାରି ବି ସାହସ ନାହିଁ, କାହାରି ବି ନାହିଁ। ଦେଖ, ସାହସ ନାହିଁ ତ ମୁଁ ତୋତେ ଏତେ ଗୁଡେ କଥା କେମିତି କହୁଛି? ତୁ ଯାହାକୁ ଅପରାଜିତା ବୋଲି କହୁଛୁ ସିଏ ଜମା ସାଧାରଣ ଝିଅ ନୁହେଁ। ଶୁଣ, ଏ ମର୍ତ୍ତେଶ୍ୱର ଚାହିଁଲେ ଏମିତି 100ଟା ଅପରାଜିତାକୁ ଚୁଟକିରେ ଶେଷ କରିଦବ। ଏ ଶୁଣ ମର୍ତ୍ତେଶ୍ୱର, ଡରାର ଗୋଟେ ସୀମା ଅଛି ୟାର। ତୁ ଚାହିଁଲେ ଅପରାଜିତାର କିଛି ବି କରିପାରିବୁନି। ଦେଖ, ସିଏ ତୋଠୁ 100 ଗୁଣାରେ ଅଧିକା ଶକ୍ତିଶାଳୀ। ନାଇଁ, ମୁଁ ମିଛ କହୁନି ତତେ। ଯଦି ଶକ୍ତିଶାଳୀ ହେଇନଥାନ୍ତା ତାହେଲେ ସେ ମଣିନାଗକୁ କେମିତି ମାରି ପାରିଥାନ୍ତା? ଚିନ୍ତା କର ଟିକେ। ଦେଖ, ସେ ମଣିନାଗକୁ ବି ମାରିଲା, କୁହୁକ ପଥର ବି ତା ଅକ୍ତିଆରକୁ ନେଇଗଲା। ଏଇଠି ମର୍ତ୍ତେଶ୍ୱର, ତାକୁ ମାରିବା ଏତେ ସହଜ କଥା ନୁହେଁ। ହେଇ, ଚୁପ୍ କର, ବନ୍ଦ କର ତ ବକବାସ। ହଉ ହେଲା, ଆଉ କଣ? ତୁ ସିନା ମତେ ଏମିତି ନାଲି ଆଖି ଦେଖିକି ଚୁପ୍ କରିଦଉଛୁ, କିନ୍ତୁ ଦିନ ଆସିବ ଅପରାଜିତା ତତେ ଏଇଭଳିଆ ଚୁପ୍ କରେଇକି ଯମପୁରକୁ ପଠେଇଦବ। ଓ ନା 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 ନା, ବାସ୍ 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 ବାସ୍, ଏଇଭଳିଆ, ଏଇ ଯୋଉ ଚୁପ୍ ହେଇକି ଅଛୁ, ଏଇଭଳିଆ ଚୁପ୍ କରେଇଦବ ସେ ତତେ। ଦୟା ଲାଗୁଛି ରେ ତ ଦେଖିକି ମର୍ତ୍ତେଶ୍ୱର। କଣ କରିବି ମୁଁ କିଛି ବୁଝିପାରୁନି। ଅପରାଜିତା ମତେ ଠିକ ସେ ବଞ୍ଚିବା ପାଇଁ ବି ଦବନି। କଣ କରିବି ମୁଁ? ଅପରାଜିତା ମତେ ମାରିବା ପୂର୍ବରୁ ମୁଁ ତାକୁ ମାରିଦେବାଟା ଉଚିତ ହବ। ମରିବ ତ ଅପରାଜିତା, ତୁ ଅଲବତ ମରିବୁ।
କଣ କିରେ, ଦି ଜଣ କେମିତି ଚଙ୍ଗ ଚଙ୍ଗ ହଉଛ? କଣ ହେଇଛି?
ନାଇଁ ଆଣ୍ଟି, ମାନେ
ଆରେ କଣ ହେଇଛି କଣ? ହଁ, ସିଏ ତ ରୋଷେଇ କରୁଛି, ଏଥିରେ ପ୍ରୋବ୍ଲେମ କୋଉଠି?
ଧୀରେ ପାଟି କର, ଆମେ ନା ଗ୍ୟାସର ନବଟା ଖୋଲି ଦେଇଛୁ।
ଏବେ ସେ ଏଥର ଲାଇଟର ଅନ୍ କରିବ ମାନେ ସିଆପତି ରାମଚନ୍ଦ୍ର କି ଜୟ।
ସତ? ଯା ହଉ, ଯୋଉ କାମଟା ମୁଁ ଏତେ ଦିନ ଯାଇ କରିପାରୁନଥିଲି ସେ କାମଟା ତମେ ଦି ଜଣ କରିକି ଦେଖେଇଛ। ଆଜି ଆମ କିଚେନରେ ପୁରା ତନ୍ଦୁର ଭାଟି ହବ, ଆଉ କିଛି ସମୟ ପରେ ଭାଇଙ୍କ ଆଗରେ ତନ୍ଦୁର ଚିକେନ ସର୍ଭ କରାଯିବ।
ଆଣ୍ଟି, ଯଦି ଗ୍ୟାସ୍ ଟାଙ୍କିଟା ଫାଟିଯିବ ନା, ଅସୁବିଧା ହେଇଯିବ।
ହଁ, ଆମେ ଟିକେ ଚାଲ ଦୂରକୁ ଚାଲିଯିବା, ହେଲା? ଆସ ଆସ।
ଖରାପ ଅଛି। ମ୍ୟାଚେସ୍ କୁଆଡ଼େ ଗଲା?
ଭାଉଜ,
ଆରେ ମଣ୍ଟି, ଇଏ କ'ଣ ହଉଛି? ମତେ ରୋଷେଇ କରିବାକୁ ଦିଅ।
ତମେ ରୋଷେଇ କରିବାକୁ ବାହାରୁଛ, ଏଠି ଚୁଲାର ଦିଟା ନବ୍ ଖୋଲା ଅଛି, ତମେ ଜାଣିପାରୁନ କେମିତି? ହେଇ, ଏଠି ଗ୍ୟାସ୍ ବି ଅନ୍ ଅଛି, ଘର ପୁରା ଗ୍ୟାସରେ ଭର୍ତ୍ତି। ତମେ ଏଠୁ ଆଗ ଚାଲ, ତାପରେ କଥା ହବ, ଆସ। ଭାଉଜ, ମତେ ଲାଗୁଛି ଏଇଟା ଆକ୍ସିଡେଣ୍ଟ ନୁହଁ, ଏ ଘରେ କେହି ନା କେହି ପ୍ଲାନ୍ କରି ଏସବୁ କରିଛି।
ମଣ୍ଟି, ତମେ ବହୁତ ଭାବି ଦଉଛ। ଜାଣି ଶୁଣି କିଏ କାହିଁକି ଏମିତି କାମ କରିବ?
କିଏ କରିଛି ସେ କଥା ତ ମୁଁ ଜାଣିନି, କିନ୍ତୁ ଯିଏ ବି କରିଛି ଏକଦମ ପ୍ଲାନିଂର ସହ କରିଛି।
ଆରେ ମଣ୍ଟି, କ'ଣ ହେଇଛି?
ପିସା, ମଣ୍ଟି କହୁଛନ୍ତି କି ମତେ କିଏ ମାରିଦେବା ପାଇଁ ରୋଷେଇ ଘରେ ଗ୍ୟାସ୍ ଲିକ୍ କରିଛି।
ଆରେ ହଁ ତ, ଏବେ ବି ଗ୍ୟାସ୍ ସ୍ମେଲ୍ ହେଉଛି।
ବାପା, ମୁଁ ଆସିବା ଯଦି ଗୋଟେ ସେକେଣ୍ଡ ଲେଟ୍ ହେଇଥାନ୍ତା, କଥା ସରିଯାଇଥାନ୍ତା। ବାପା, ମୁଁ ପୁରା ସିଓର ଏ ଘରେ କେହି ନା କେହି ଜାଣି ଶୁଣି ଏ କାମ କରିଛି।
ମଣ୍ଡି, କ'ଣ ହେଇଛି? କିଏ କ'ଣ କରିଛି?
ଭାଇ, ଭାଉଜ ରୋଷେଇ ଘରେ ରୋଷେଇ କରିବା ପୂର୍ବରୁ କିଏ ଜଣେ ଗ୍ୟାସ୍ ଲିକ୍ କରିଦେଇଛି। ଭାଉଜ ଚୁଲା ଲଗେଇବାକୁ ଯାଉଥିଲେ, ମୁଁ ପହଞ୍ଚିବାରେ ଗୋଟେ ସେକେଣ୍ଡ ଲେଟ୍ ହେଇଯାଇଥାନ୍ତା ନା।
ଅପରାଜିତା, ମଣ୍ଡି ଠିକ ଟାଇମରେ ଆସିଗଲା ବୋଲି ତମେ ଯଦି ଟିକେ ଡେରି ହେଇଯାଇଥାନ୍ତା ତାହେଲେ କ'ଣ ହେଇଥାନ୍ତା ତମେ ଜାଣିପାରୁଛ? ମାନେ ରୋଷେଇ ଘରୁ ଗ୍ୟାସ୍ ଲିକ୍ ହଉଥିଲା, ତମକୁ ଜଣା ପଡୁନଥିଲା, ସ୍ମେଲ୍ ହଉନଥିଲା ତମକୁ?
ସରି, ମୁଁ ରୋଷେଇ କରିବା ଟେନସନରେ ଥିଲି।
ସରି।
ମୁଁ ତତେ କହିଦଉଛି ଭାଇ, ଅପରାଜିତା ଭାଉଜ ଏ ଘରେ ଜମା ବି ସୁରକ୍ଷିତ ନୁହନ୍ତି। ତୁ ଏ ବିଷୟରେ ମୁଣ୍ଡ ନ ପୁରେଇବୁ ତ ତାଙ୍କ ସହ କେତେବେଳେ କିଛି ବି ଘଟିପାରେ।
ଏ କାମ ଆଉ କାହାର ବି ନୁହଁ, ଏ କାମ ନିଶ୍ଚୟ ବଡ଼ ବାପା ଆଉ ଆଳି ପିଇସି ହିଁ କରିଥିବେ। ଅପରାଜିତାଙ୍କୁ ମାରିବା ପାଇଁ ସେମାନେ ଏତେ ବାଟ ଆଗେଇ ପାରନ୍ତି? ଛି।
ମୁଁ ତୋତେ ରୁମରେ ୱେଟ୍ କରିଥିଲି, ତୁ ଏଠି କ'ଣ କରୁଛୁ?
ନାଇଁ ବଡ଼ ବାପା, ଏଠି ଗୋଟେ ପ୍ରୋବ୍ଲେମଟା ହେଇଯାଇଥିଲା।
ଏ ବାହାର ଯାଉ ତ ପ୍ରୋବ୍ଲେମ। ମୁଁ ତୋ ସହିତ କଥା ହେବି ବୋଲି ସେଠି ୱେଟ୍ କରିଛି, ତୁ ଏଠି ମତେ ପ୍ରୋବ୍ଲେମ ଶୁଣଉଛୁ।
ମାମୁଁ, ଅପରାଜିତା ଭାଉଜ ରୋଷେଇ ଘରେ ଥିଲେ, ସେ ରୋଷେଇ କରିବା ପୂର୍ବରୁ ଗ୍ୟାସ୍ ଲିକ୍। ଯାହା ଲାଗୁଛି ଏ ଘରେ ଅପରାଜିତା ଭାଉଜଙ୍କୁ ମାରିବା ପାଇଁ କିଏ ପ୍ଲାନ୍ କରୁଛି।
ନା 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 ନା, ଆଦୌ ଏମିତି ହେଇପାରିବନି, ଅସମ୍ଭବ ଏମିତି ହବା। ଆମ ଘରେ ଅପରାଜିତାକୁ ମାରିବା ପାଇଁ କିଏ ଚେଷ୍ଟା କରିବ? ମୁଁ ମୋ ବୋଉକୁ ଏତେ ଭଲ ପାଏ ଯେ ମୁଁ ନିଜ ହାତରେ ପୁରା କଙ୍କଣ ପିନ୍ଧେଇଛି ତାକୁ। ଆଦୌ ଭଲ କଥା ନୁହେଁ ଏସବୁ। ଏ କାମ ଆଳି ବ୍ୟତୀତ ଆଉ କେହି ବି କରିନଥିବେ। ଲାଗୁଛି ଆଳି ମୁଣ୍ଡରେ ଗୋବର ଛଡା ଆଉ କିଛି ବି ନାହିଁ। ଆଜି ଯଦି କିଛି ଅପରାଜିତାର ହେଇଯାଇଥାନ୍ତା ତାହେଲେ କୋଉ ବୋପଟ ଆଣିକି ଆମକୁ କୁଙ୍କୁମ ପତ୍ର ଦେଇଥାନ୍ତା।
ପରିସ୍ଥିତି ଯାହା କହୁଛି, ଏ ଘରେ ଅପରାଜିତାକୁ କେହି ଜଣେ ମାରିବାକୁ ଚାହୁଁଥିଲା ନିଶ୍ଚୟ।
ଅପରାଜିତାକୁ କେହି କେହି ମାରିବା ପାଇଁ ଚାହାନ୍ତିନି। ଆମ ଘର ଭିତରେ ଏମିତି ମଝିରେ ମଝିରେ କଥା କଟାକଟି ହଉଥିବା, ମାନେ ନୁହେଁ କି ଏ ଘରେ କେହି ଜଣେ ମଣିଷ ମାରିପାରିବେ। It's impossible. ଅପରାଜିତା ଏ ଘରର ବୋହୂ। ମୁଁ ସବୁ ଶୁଣିଛି ଅପରାଜିତା। ଯଦି ସତରେ ବି ତୋ ପାଇଁ କିଏ ଏ ଘରେ ଏମିତି କାମ କରିଥାଏ, ତାହେଲେ ମୁଁ ତାକୁ ବିଲକୁଲ ବି କ୍ଷମା ଦେବିନି, କାହିଁକି ନା ତୁ ଏ ଘରେ ବୋହୂ ନୁହେଁ, ତୁ ଆମ ଝିଅ ପରିକା।
ମଣ୍ଟି, ଆମର ଏଠି ଲଙ୍କା କାଣ୍ଡ ସରିଲାଣି, ସେଠି ବିଲେଇ ଦିଟା କିଏ ଲୁଚିକି ଆମକୁ ଦେଖୁଛନ୍ତି? ଏଇ, ସେଠି ଲୁଚିକି ଦେଖୁଛ କଣ? ଏଠିକି ଆସ କହିଲି ପରା, ଏଠିକି ଆସ।
ଆମେ ଏଠି ଲୁଚି କ'ଣ ପାଇଁ ଠିଆ ହବୁ? ଆମେ ତ ବାସ୍ କେବଳ ଦେଖୁଥିଲୁ।
ହଁ, ଦେଖୁଥିଲି। କଣ ଏଇଟା ତମ ଗାଁ ରାମଲୀଳା ଚାଲିଛି ନା କଣ? ଅଖା ପକେଇକି ବସିକି ଦେଖୁଛୁ? ଦେଖୁଥିଲି। ମୁଁ ଭଲ ଭାବରେ ଜାଣିଛି ଏ କାମ ତମେ ଦି ଜଣ କରିଛ।
ମାନେ?
ଯଦି ମାନେ ବୁଝିବା ଏତେ ଦରକାର ହଉଛି, ଘର ଲୋକକୁ କହିଦଉନ ଗୋଟେ ଡିକ୍ସନାରୀ କିଣିଦେବେ। ଏଠି ଆଗକୁ କଣ ଘଟୁଛି ଦେଖିବାକୁ ତମେ ଦି ଜଣ ଅପେକ୍ଷା କରିଛ, ମାନେ ଏ କାମ ତମେ ଦି ଜଣ ହିଁ କରିଥିବ।
ନାଇଁ ନାଇଁ ନାଇଁ, ମୁଁ କିଛି କରିନି।
ଭାଉଜ, କାୟା ପା ମୋ ଭଉଣୀ। ମୁଁ ଭଲରେ ଜାଣିଛି ସେ ଏମିତି କାମ କେବେ ବି କରିପାରିବନି।
ତା ମାନେ ତମେ କ'ଣ କହିବାକୁ ଚାହୁଁଛ, ଏ କାମ ମୁଁ କରିଛି?
ଆହା, ମୋ ମହାରାଣୀ, ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି। ମୁଁ ଭଲ ଭାବରେ ଜାଣିଛି ଏ କାମ ତୁ କରିଛୁ।
ଅପରାଜିତା, ମୋହିନୀ ଏ କାମ କାହିଁ କରିବା ପାଇଁ ଯିବ? ତୁ ମୋହିନୀକୁ ଏସବୁ କଥାବାର୍ତ୍ତା କରିପାରିବୁନି। ମୋହିନୀ ଏ ଘରର ଅତିଥି, ଆଉ ସିଏ ଏସବୁ କାମ କରିପାରିବନି, କାହିଁକି ନା ସିଏ ଗୋଟେ ଛୋଟ ପିଲା।
ତାହେଲେ ମଣ୍ଟିକୁ ମୁଁ ଟିକେ ବଜାର ପଠେଇ ଦଉଛି।
ମଣ୍ଟି? ମଣ୍ଟି କାହିଁକି ବଜାରକୁ ଯିବ?
ଛୋଟ ପିଲା ନା, ମଣ୍ଟି ଆ ପାଇଁ ଗୋଟେ ପପୁ ବୋଟଲଟେ ଧରି ଆଣିବେ, ଆଉ ତାପରେ ଇଏ ପପୁ ବୋଟଲଟେ ଧରି ଘର ଭିତରେ ଶୋଇପଡ଼ିବେ।
ଆଳି ଆଣ୍ଟି, ଦେଖୁଛନ୍ତି ନା, ଦେଖୁଛନ୍ତି ନା ସିଏ ମୋର କେମିତି ଇନସଲ୍ଟ କରି ଚାଲିଛି?
ହେଇ ଅପରାଜିତା, ଦେଖ, ମୋହିନୀକୁ ମୁଁ ଏ ଘରକୁ ନେଇକି ଆସିଛି, ଆଉ ଯେ ପର୍ଯ୍ୟନ୍ତ ତା ବିଷୟରେ କିଛି ଠୋସ୍ ପ୍ରମାଣ ନାହିଁ, ସେ ପର୍ଯ୍ୟନ୍ତ ତୁ ମୋହିନୀକୁ କିଛି ବି କହିପାରିବୁନି।
ଏ ମୋହିନୀ, ଏ ଘରକୁ ମୁଁ ତତେ ଆଣିନି। ଯୋଉଦିନ ତୁ ମୋର କ୍ଷତି କରିବାକୁ ଚାହୁଁଛୁ ବୋଲି ମୁଁ ଠୋସ୍ ପ୍ରମାଣ ପାଇବି, ସେଦିନ ତୋର କୋଉ ମା କି ମାର ଭଉଣୀ କି ମାଉସୀ ତତେ କେହି ବି ରଖିପାରିବେନି।